ଚଳିତ ଦଶନ୍ଧିର ପ୍ରଥମ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। 2020-2021 ଆର୍ଥିକ ବର୍ଷ ପାଇଁ ମୋଟ 30,42,230 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଜେଟ୍ର ସିଂହଭାଗ ଖର୍ଚ୍ଚ ହେବ ପରିଶୋଧରେ। ଦେଶ ଉପରେ ଥିବା ଋଣ ଉପରେ 7,08,000 କୋଟିରୁ ଅଧିକ ଟଙ୍କା ସୁଧ ପରିଶୋଧରେ ଖର୍ଚ୍ଚ ହେବ। ତେବେ ଆୟକରରେ ନୂଆ ବ୍ୟବସ୍ଥା ପ୍ରଚଳନ କରି ବିଭିନ୍ନ ଆୟକର ସୀମାରେ ଟିକସ ହ୍ରାସ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।
ଆୟକରରେ ଆସିଲା ନୂଆ ବ୍ୟବସ୍ଥା, କମ୍ ହେଲା ଟିକସ, କଟିଲା ପୂର୍ବ ରିହାତି।
Under the new regime, sir, an individual shall be required to pay tax at the reduced rate of 10% for income between 5 lakhs to 7.5 lakhs against the prevailing 20%. So, anyone who's earning between 5 to 7.5 lakhs, sir, today pays 20%. We are now reducing it in the new regime, which is devoid of exemptions, to 10% only. So 20% comes down to 10%. 0.2% in March 2014.
ନଜର ପକାନ୍ତୁ, ଆଗରୁ ଆୟକର ସୀମା କ'ଣ ଥିଲା, ଏବେ ନୂଆ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ହେଲା। ପୂର୍ବରୁ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଆୟକର ଦେବାକୁ ପଡୁଥିବା ବେଳେ ଏବେ ଏହାକୁ ଛାଡ଼ କରିଛନ୍ତି ସରକାର। ତେବେ ଆଗରୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ 20% ହାରରେ ଟିକସ ଦେବାକୁ ପଡୁଥିଲା। ନୂଆ ବ୍ୟବସ୍ଥାରେ ଏହି ସୀମାକୁ ଦୁଇ ଭାଗ କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା ଆୟକାରୀଙ୍କୁ 10% କର ଦେବାକୁ ପଡ଼ିବ, ଆଉ 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କଲେ 15% ଟିକସ ଦେବେ। ଏବେ ନଜର ପକାଇବା, ଯଦି ଆପଣଙ୍କ ରୋଜଗାର 10 ଲକ୍ଷରୁ ଅଧିକ, ତେବେ ଆପଣଙ୍କୁ କେତେ ଟିକସ ଦେବାକୁ ପଡ଼ିବ। ଏହି ସୀମାକୁ ମଧ୍ୟ ନୂଆ ବ୍ୟବସ୍ଥାରେ ଦୁଇ ଭାଗ କରାଯାଇଛି। ପୂର୍ବରୁ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଥିଲେ 30% ଟିକସ ଦେବାକୁ ପଡୁଥିଲା। ହେଲେ ନୂଆ ବ୍ୟବସ୍ଥାରେ 10 ଲକ୍ଷରୁ 12.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ 25% କର ଦେବାକୁ ପଡ଼ିବ। ଆଉ 15 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କୁ ପୂର୍ବଭଳି 30% ହାରରେ ଟିକସ ଗଣିବାକୁ ହେବ।
ଆୟକର ଦାଖଲ ପାଇଁ ଲୋକଙ୍କ ଆଗରେ ଦୁଇଟି ବିକଳ୍ପ ରଖିଛନ୍ତି ସରକାର। ଯଦି ଆପଣ ପୂର୍ବଭଳି ବିଭିନ୍ନ ରିହାତି ଚାହୁଁଛନ୍ତି, ତେବେ ପୁରୁଣା ପଦ୍ଧତିରେ ଆପଣ ଆୟକର ଦାଖଲ କରିପାରିବେ, ନହେଲେ ନୂଆ ପଦ୍ଧତିରେ କମ୍ ଟିକସ ହାରରେ ଦାଖଲ କରିବେ ଆୟକର।
ଏବେ ଆସନ୍ତୁ ଦେଖିବା କେତେ ରୋଜଗାର ପାଇଁ ନୂଆ ବ୍ୟବସ୍ଥାରେ କେତେ ଆୟକର ଦେବାକୁ ପଡ଼ିବ। ତେବେ ଆମେ ଯେଉଁ ହିସାବ ରଖୁଛୁ, ସେଥିରେ ଶିକ୍ଷା ଓ ସ୍ୱଚ୍ଛ ଭାରତ ସେସ୍କୁ ହିସାବକୁ ନେଇନାହୁଁ। ମନେ କରନ୍ତୁ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଯଦି 7,50,000 ଆପଣଙ୍କ ବାର୍ଷିକ ରୋଜଗାର, ତେବେ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା, ଅର୍ଥାତ୍ ଏହି 2.5 ଲକ୍ଷ ଟଙ୍କା ପାଇଁ 10% ହାରରେ 25,000 ଟଙ୍କା ଟିକସ ଦେବାକୁ ହେବ। ମନେକର 10 ଲକ୍ଷ ଟଙ୍କା ଆପଣଙ୍କ ବାର୍ଷିକ ରୋଜଗାର, ତେବେ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 25,000 ଟଙ୍କା ଏବଂ 7.5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ 15% ହାରରେ 37,500 ଟଙ୍କା, ଏମିତି ମୋଟ 62,500 ଟଙ୍କା ଟିକସ ଆକାରରେ ଦେବାକୁ ପଡ଼ିବ। ଏବେ ଦେଖିବା ଯାହାଙ୍କ ବାର୍ଷିକ ଆୟ 15 ଲକ୍ଷ ଟଙ୍କା, ତାଙ୍କୁ କେତେ ଟିକସ ଦେବାକୁ ପଡ଼ିବ। 10 ଲକ୍ଷ ଟଙ୍କା ଆୟ ପାଇଁ 62,500 ଟଙ୍କା ଏବଂ 10 ଲକ୍ଷରୁ 12,50,000 ଟଙ୍କା ପାଇଁ 50,000 ଟଙ୍କା ଏବଂ 12.5 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 62,500 ଟଙ୍କାକୁ ମିଶାଇଲେ 1,74,500 ଟଙ୍କା ଆୟକର ଦେବାକୁ ହେବ। ତେବେ ଆୟକର ସହ ଶିକ୍ଷା ଓ ସ୍ୱଚ୍ଛ ଭାରତ ସେସ୍କୁ ମିଶାଇ ଆପଣ ଟିକସ ପୈଠ କରିବେ।
ଟ୍ୟାକ୍ସ ସ୍ଲାବ୍ରେ ବେସିକାଲି କିଛି ଚେଞ୍ଜ ହେଇନାହିଁ। ଓନ୍ଲି ଚେଞ୍ଜ ହେଇଛି ଯେ ସେମାନେ ଆଉ ଗୋଟେ ନୂଆ ସିଷ୍ଟମ୍ ସାଙ୍ଗରେ ଆଣିଛନ୍ତି, ଯେଟାକୁ କହୁଛନ୍ତି ଆଉ ଗୋଟେ ରିଜିମ୍ କହୁଛନ୍ତି, ଯେ ସେଇ ସ୍କିମ୍ରେ ବି ଆପଣ ଯାଇପାରିବେ। ସେ ସ୍କିମ୍ରେ ଗଲେ ଆପଣ ଯେଉଁ ଡିଡକ୍ସନ୍ସ ଗୁଡ଼ାକ ଇନକମ୍ ଟ୍ୟାକ୍ସରେ ପାଉଥିଲେ, ସେଇଟାକୁ ଆପଣ ଛାଡ଼ କରିବେ। ଆଉ ସେଥିରେ ଆପଣଙ୍କୁ ଟ୍ୟାକ୍ସ ରେଟ୍ ସିମ୍ପଲ୍ କରିଦିଆଗଲା, ଯେଉଁଟାକି 5%ରୁ ନେଇକରି ଧୀରେ ଧୀରେ ସେଇଟା ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ, 15 ଲକ୍ଷ ପରେ ସେଇଟା 30% କରିଦିଆଗଲା। ତେଣୁକରି ଗୋଟେ ଏନି ଏସ୍ଏସ୍ସି ଯେ ଟ୍ୟାକ୍ସ ଦେବାକୁ ଚାହୁଁଛନ୍ତି ବା ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି, ସେମାନେ ଦୁଇଟା ଭିତରେ କମ୍ପାରିଜନ୍ କରିବେ। ଯେଉଁଟା ତାଙ୍କୁ ଯଦି ଓଲ୍ଡ ସିଷ୍ଟମ୍ ତାଙ୍କୁ ଠିକ୍ ଲାଗିବ, ଓଲ୍ଡ ସିଷ୍ଟମ୍ରେ ଦେବେ, ଯଦି ନୂଆ ସିଷ୍ଟମ୍ରେ ଯିବେ, ନୂଆ ସିଷ୍ଟମ୍ରେ ଯାଇପାରିବେ।
2020 ଏପ୍ରିଲ 1 ତାରିଖରୁ ଏହି ନୂଆ ଆୟକର ବ୍ୟବସ୍ଥା ଲାଗୁ ହେବ। ନୂଆ ବ୍ୟବସ୍ଥାରେ ମଧ୍ୟବିତ୍ତଙ୍କ ପକେଟକୁ ଅଧିକ ଟଙ୍କା ଯିବ ଏବଂ ବାର୍ଷିକ 40,000 କୋଟି ଟଙ୍କା ରାଜସ୍ୱ ସରକାର ହରାଇବେ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ତେବେ ନୂଆ ବ୍ୟବସ୍ଥାରେ 70 ପ୍ରକାର ରିହାତିକୁ ବାଦ୍ ଦିଆଯାଇଛି, ଆଉ ସମସ୍ତଙ୍କ ପାଇଁ ଗୋଟିଏ ଟିକସ ବ୍ୟବସ୍ଥା ହୋଇଛି। ଅର୍ଥାତ୍ ବରିଷ୍ଠ ନାଗରିକ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆୟକର ସୀମା ନାହିଁ। Bureau report, Kanak news.